ହ୍ୟାଲୋ, ସବକେ ମୋର୍ ଜୁହାର। ଆସନ୍ ବନାମା ଆମେ ପତର କୋବିକେ ଏନ୍ତା କରି ରାଇତା କର୍ମା। ଆମେ ସବୁବେଲେ ଯଦି ମସଲା ଦିଆଟା ଖେଇ ଖେଇ ଯଦି ଭଲ୍ ନି ଲାଗ୍ଲା ବୋଲେ ଆମେ ଏନ୍ତା କରି ରାନ୍ଧି ଦେଖ୍ମା। ମୁଇଁ ଏଇଟା ପତର କୋବିକେ ଧୋଇ ଧୁଆ କରି ଛୋଟ ଛୋଟ କରି କାଟି ଦେଇଛେଁ। ଆର୍ ଏଇଟା ବାଟ୍ବା ଲାଗି ନେଇଛେଁ ଧନିଆ ମଞ୍ଜି, ସୋର୍ଷୋ ଆର୍ ଜିରା। ଧନିଆ ବିହନ ମୁଇଁ ଏଇଟା କଞ୍ଚାଟା ନେଇଛେଁ। କଞ୍ଚାଟା ଦେଲେ ଟିକେ ତାର୍ କହର୍ ବଢ଼ିଆ ଲାଗ୍ସି ରାଇତାରେ। ତାପରେ ଏଟାକେ ଆମେ ସିଝାବା ଲାଗି ନେଇଛେଁ ଗୋଟେ ଜାଗା। ଆଉ ଏଥି ପତର କୋବିକେ ସବୁକେ ଦେଇଦେଲି ଆର୍ ପାଏନ୍ ଅଧା ଗିନା ବାଇ ଦେଇଦେନି। ଯଦି ପ୍ରେସର୍ କୁକର୍ରେ ଯଦି ସିଝାବେ ବୋଲେ ପାଏନ୍ ନି ଦେଲେ ବି ହେବା, ଖାଲି ନୁନ୍ ଟିକେ ଦେଇଦେବେ ଆର୍ ସିଝାବେ। ଆମେ ଏଇଟା ସାଧା ସିଝାମା ବୋଲିକିରି ମୁଇଁ ପାଏନ୍ ଟିକେ ଦେଇଦେଲି। ତାପରେ ଏଟାକେ ଘାଣ୍ଟି ଦେଲି ସବୁ ଆର୍ ନୁନ୍ ଟିକେ ଲାଗିଯିବା ବୋଲିକିରି। ତାପରେ ଏଟାକେ ଆମେ 4-5 ମିନିଟ୍ ତକ୍ ଟିକେ ସିଝାବା ଲାଗି ଦେମା। ତାପରେ ମୁଇଁ ଏଇଟା ଢକନ୍ ଗୋଟେ ଢାବିଦେଲି। ତାପରେ ଏଇଟା 4-5 ମିନିଟ୍ ପରେ ଏଇଟା ଦେଖି ଦେଖ୍ମା ଟିକେ ସିଝିଛେ କି ନି ବୋଲିକିରି। ଟିକେ ଆର୍ ଟିକେ ସିଝିବାର୍ ଲାଗି ଅଛି ତେଲ୍ ଟିକେ ବେଲେ ଆମେ ଫେର୍ ସିଝାମା। ଆର୍ ଫେର୍ ଟିକେ ଢକନ୍ ଦେଇଦେମା। ଟିକେ ଗ୍ୟାସ୍କେ ଟିକେ ଆମେ କମ୍ କରିଦେଇଥିମା ଏଇଛନ୍। ଫେର୍ ଏଇଟା ଦେଖି ଦେଖ୍ମା ଆମର ଏଇଟା ସିଝିଛି କି ବୋଲି। ଏଟା ଇଛନ୍ ସିଝିଗଲାନ ଏଇଟା। ତାପରେ ଏଟାକେ ଆମେ ଉତରେଇ ଦେମା। ଆର୍ ଏଟା କଢ଼େଇ ଗୋଟେ ମଡ଼ାମା। ତେଲ୍ ବି ଆମେ ଏଥି ବେଶୀ ଦରକାର ବି ନି ପଡ଼େ। ମୁଇଁ ଏଇଟା 1.5 ଚାମଚ ବାଇ ତେଲ୍ ହେବା ଦେଇଛେଁ। ତାପରେ ତେଲ୍ ଗରମ ହେଇ ସାରିଲା ପରେ ଏଥି ଆମେ ସୋର୍ଷୋ ଟିକେ ଏଇଟା ମୁଇଁ ଫୁଟେଇଦେମି ଏଥି। ତାପରେ ଜିରା ଟିକେ ବାଇ ବି ଫୁଟେଇଦେମା। ଯାହାକେ ଯଦି ମିର୍ଚା ପସନ୍ଦ ଲାଗ୍ସି ବୋଲେ ମିର୍ଚା ଟିକେ ବି ଫୁଟେଇଦେମି। ମୁଇଁ ଏଇଟା ମିର୍ଚା ଗୋଟେ ଏଇଟା ଫାଲ୍ କରି ନେଇଛେଁ ଆର୍ ଫୁଟେଇ ଦଉଛେଁ। ଆମର ଏଥି ବେଶୀ ମସଲା ବି ଦରକାର ନି ପଡ଼େ କି ପାତଲଘଣ୍ଟା ବି ଦେବାର୍ ନି ପଡ଼େ। ତାପରେ ଏଟାକେ ଆମେ ସେ ବାଟି ଆନଲାଟାକେ ବେସରକେ ଆମେ ଦେଇକରି ଟିକେ ଆମେ ବେଶୀ ବି ଲାଲ୍ ନାଇଁ କର୍ମା ଆର୍ ଟିକେ ଭଜା କର୍ମା। ତାପରେ ଏଇଟା ସିଝିଲା କୋବିକେ ଆମେ ଦେଇଦେମା। କମ୍ ତେଲରେ କମ୍ ମସଲାରେ ଆମର୍ ଆମେ ଏନ୍ତା ସୁଆଦିଆ ତରକାରୀ ପାଇପାର୍ମା। ତାପରେ ଏଇଟା ଭଲ୍ କରି ଆମେ ମିଶେଇଦେମା, ଘାଣ୍ଟି ଟିକେ ଘାଣ୍ଟି ଦେମା। ଆରୁ ଏନ୍ତା କରି ବନେଇକରି ରୁଟିରେ କି ଗରମ ଗରମ ଭାତରେ ବି ଆମର ଏଇଟା ଖାଇଲେ ଭଲ୍ ଲାଗେ। ମୁଇଁ ତାପରେ ଏଇଟା ବରି 4-5ଟା ବି ନେଇଛେଁ, 5-6ଟା ବି ଭାଜିଲାଟା ଆର୍ ଏଥି ଦେଇ ଦଉଛେଁ। ତାପରେ ଘାଣ୍ଟି ଦେମା ଆର୍ ଏଟାକେ ଟିକେ ବେଲେ ଆମେ ଫେର୍ ବେସର ଭେଦବା ବୋଲିକିରି ଆମେ ଫେର୍ ଢକନ୍ ଟିକେ ଦେଇଦେମା 4-5 ମିନିଟ୍ ତକ୍ ଟିକେ। ତାପରେ ଏଇଟା ଆମର ବରି ସବୁ ଚୁହି ଦେଲାନ ପାଏନ୍। ତାପରେ ଏଇଟା ମୁଇଁ ଗୁରସ୍ ନେଇଛେଁ, ଅଧା ଗିନା ବାଇ ଦେଇ ଦଉଛେଁ। ଯାହାକେ ଯଦି ଗୁରସ୍ ଦେଇକରି ଯଦି ପସନ୍ଦ ନାଇଁ ଲାଗେ ବୋଲେ ମୁଗଫୁଲି ମଞ୍ଜି ଟିକେ ବି ବାଟି କରି ଏନ୍ତା କରି ରାଇତା ବନେଇ ଦେଖିବେ। ଯାହାକେ ଯଦି ଗୁରସ୍ ଲଗାଟା ଯଦି ଏସିଡ଼୍ ହେସି ବୋଲେ ମୁଗଫୁଲି ମଞ୍ଜି ବି ବାଟି କରି ଦେଲେ ବି ଭଲ୍ ଲାଗ୍ବା କି ଏନ୍ତା ସାଧା ବି ଭଲ୍ ଲାଗ୍ବା। ଆମେ ଧନିଆ ପତ୍ର ଯେନ୍ ବିହନ ଦେଇଛୁଁ ଯେ ସେଥିରେ କଣ ଲାଗି ଆମର୍ ବାସ୍ନା ବଢ଼ିଆ ଆସ୍ବା। ଏଇଟା ଆମର ହେଇଗଲାନ ରାଇତା।